15 ଦିନ ଭିତରେ ସୂର୍ଯ୍ୟପରାଗ ସହିତ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ଚଳିତ ମାସରେ ଦୁଇଟି ମହାଜାଗତିକ ଘଟଣା ଅଶୁଭ ସଂକେତ ଦେଉଥିବା କହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ଆସନ୍ତା 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ପଡ଼ୁଥିବା ବେଳେ ତାର 15 ଦିନ ପରେ ଅର୍ଥାତ୍ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଗୋଟିଏ ମାସରେ ଦୁଇ ଦୁଇଟି ମହାଜାଗତିକ ଘଟଣା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଅନୁରୂପ ବିରଳ ସଂଯୋଗ ଘଟିଥିଲା 2019 ମସିହାରେ, ସେଥିପାଇଁ କରୋନା ଭଳି ମହାବିପଦ ମାଡ଼ି ଆସିଥିଲା। ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ଏହି ଅଦ୍ଭୁତ ସଂଯୋଗ ଘଟିଥିବା କଥା ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ତେଣୁ ଏଥର ବି ବଡ଼ ବିପଦ ଆସିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଆସନ୍ତା 12 ତାରିଖରେ ମହାକାଶରେ ଯେଉଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ, ତାହା ଭାରତରେ ଦେଖାଯିବ ନାହିଁ।
କ୍ଷେପଣାସ୍ତ୍ର ଭୟ, ଯୁଦ୍ଧ ଭୟ, ଅଗ୍ନି ଭୟ ଏବଂ ସର୍ବୋପରି ପରସ୍ପର ଶତ୍ରୁତା, ସନ୍ଦେହ, ଏଇଭଳି ଭାବରେ ନିଶ୍ଚୟ ପରିବେଶ ସୃଷ୍ଟି ହେବ, ଯାହାକି ଅତୀତରେ ମଧ୍ୟ 15 ଦିନ ଭିତରେ ଦୁଇଟି ଗ୍ରହଣ ଏବଂ ପରାଗ ସଂଗଠିତ ହୋଇ ହେଇଥିଲା। ଯେହେତୁ 15 ଦିନ ଭିତରେ ରହୁଛି, ସେହେତୁ ନିଶ୍ଚିତ ଭାବରେ ଏଇଭଳି ମାନେ ଆପଣଙ୍କର ବିଶେଷତଃ ଶତ୍ରୁତା ଆଚରଣ ଲୋକ କରିବେ, ଲୋକ ମଧ୍ୟରେ ସନ୍ଦେହ ସୃଷ୍ଟି ହେବ, ଲୋକଙ୍କ ଭିତରେ କ୍ଷେପଣାସ୍ତ୍ର ଭୟ, ଅଗ୍ନି ଭୟ, ଏହା ନିଶ୍ଚିତ ସୃଷ୍ଟି ହେବ।
ଶାସ୍ତ୍ରବିତ୍ ମାନେ କି କୌଣସି ପୁରାଣର ଶାସ୍ତ୍ରବିତ୍ ମାନେ କହୁଛନ୍ତି ଯେ ଗୋଟିଏ ମାସରେ ଗୋଟିଏ ସୂର୍ଯ୍ୟପରାଗ, ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିଲେ ଯେଉଁଟାକି ସମ୍ପୂର୍ଣ୍ଣ ସମାଜକୁ ନଷ୍ଟ କରିବ ଏବଂ ଲୋକ ସମାଜକୁ ନଷ୍ଟ କରିବ, ରୋଗ ବ୍ୟାଧି ପୀଡ଼ା ଘଟିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ପରିକଳ୍ପିତ କଥା ଆଜ୍ଞା, ଏହାର କୌଣସି ଶାସ୍ତ୍ର ପ୍ରମାଣଗତ ନାହିଁ।